ନା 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 ନା।
ଇଏ ତ ଆମ ଗାଁ ମାଇପି କଥା ଲୋ, ଇଏ ତ ଆମ ଗାଁ ମାଇପି କଥା।
ଏ ବିରିଆ, ଏଟା ତ ସାଇକେଲ ନୁହଁ, କେଟିଏମ ଅପୁରୁକୁ।
ମହାଲ ମାଣ୍ଡା।
କଣ ପାଇଁ ଏଟା ଭଙ୍ଗା ସାଇକେଲଟା ରଖିଛୁ? ଆରେ ବିକିକି ସୁନପାମ୍ପୁଡ଼ି ଖାଇଦଉନୁ।
ଅନେଇଲୁ ମାନସ, ତତେ ଲୁଙ୍ଗି ଭିତରେ ପୁରେଇକି ଗନ୍ଧ କପୁର ଶୁଙ୍ଘେଇ ଦେବି, ପଳା ଆଠୁ।
ଆରେ ବିରିଆ, ମାଇକିନା 3 ମାସ ହେଲା ଘରେ ନାହିଁ, ପଖାଳ ଫଖାଳ ଖାଇକି ପୁରା ଡଗର କୁକୁର ଭଳିଆ ଦେଖାଗଲୁଣି। ଯାହା କହ ବିରିଆ, ସେ ମାଇକିନା ତିନିଟା ଗାଁରୁ ଯାଇଛନ୍ତି ବୋଲି ଗାଁଟା ପୁରା ଶାନ୍ତି ସ୍ତୂପ ଧଉଳି ଭଳିଆ ଲାଗୁଛି।
ଗାଁ କଥା ଛାଡ଼ ମ, ମୋ ସ୍ତ୍ରୀ ଗଲା ପରେ ମୋ ଘରୁ ଯାଉନ ଦେଖିବ, ଘରଟା ପୁରା ଇସ୍କନ ମଠ ଟାଇପର ଲାଗୁଛି, ସବୁ ନିଶବ୍ଦ।
ଆରେ ବିରିଆ, ସେ ଘର ଭଙ୍ଗା ମାଇକିନା ତିନିଟାଙ୍କ ମୁଣ୍ଡରେ ଏତେ ବୁଦ୍ଧି କୋଉଠୁ ଆଇଲା? ତୀର୍ଥ ବୁଲିବାକୁ ପଳେଇଲେ।
ତୀର୍ଥରେ ଟୋଟାଲି ଏ ତିନି ମାଇକିନା 3 ବର୍ଷ ତଳେ SHG ଗ୍ରୁପରୁ 3 ଲକ୍ଷ ଟଙ୍କା ଲୋନ୍ କରିଥିଲେ। ତାପରେ ଚାରି ଜଣ ଗ୍ରୁପ ସାର୍ 4 ମାସ ହେଲା 4000 ଟଙ୍କା ମାଗିବାରୁ ଏ ମାଇକିନା ଲୁଚିକି ଚାରିଧାମ ପଳେଇଛନ୍ତି।
ହଁ ବେ, ମତେ କହିଲେ 30,000 ଟଙ୍କା ଦିଅ, ଆମେ ଯାଇ ପୁରୀରେ ଗରିବ ଗୁରୁବାଙ୍କୁ ଖାଇବାକୁ ଦେମୁ। ମୁଁ ତାଙ୍କୁ ଦାନ ଭାବିକି 30,000 ଟଙ୍କା ଦେଇଦେଇଛି।
ଆଉ ବଢିଆ ହେଲା। ଆଉ ଏବେ ସେ ତିନି ଦାଣ୍ଡ ନଙ୍ଗିଳି ତମ 30,000 ଟଙ୍କା ନେଇ ସମୁଦ୍ର କୂଳରେ କଙ୍କଡ଼ା ଖାଉଥିବେ, ସେ ପୁଣି ଲୁଣି କଙ୍କଡ଼ା।
ଛାଡ଼ିବିନି ସେ ଶଳା ଗୁଡ଼ାଙ୍କୁ, ସୁଧ ମୂଳ ସହ ଗୋଟି ଗୋଟି କରି ହିସାବ କରି ତାଙ୍କର ପଇସା ନେମି।
ବାବାରେ, ଏଇ ପଦକ୍ଷେପଟା SHG ଗ୍ରୁପ ବାଲା ନେଇପାରିଲେନି, ତମେ କୋଉ ବାଳୁକାଇଛ? ଓହୋ, ତମେ ଜମା ବ୍ୟସ୍ତ ହୁଅନି ମ। ସେ ତିନି ମାଇକିନା ତମ ପାଖରୁ ପଇସା ନେଇଛନ୍ତି ମାନେ ତମକୁ ଉପହାର ସ୍ୱରୂପ କିଛି ଦେବେ।
କଣ କଣ?
ଯଥା ତମ ନାଁରେ ରେପ୍ କେସ୍, ମର୍ଡର କେସ୍, ସାୟା ଫୋଡ଼ା କେସ୍। ଯଦି କିଛି ନ ପାଇଲେ ତମେ ତାଙ୍କ ଛେଳିକୁ ଧର୍ଷଣ କରିଛ ବୋଲି ତାଙ୍କ ଛେଳି ପାଖରୁ ଗୋଟେ ଟିପ ଆଣି ତମକୁ ଫାଣ୍ଡିରେ ପସେଇ ଦେବେ।
ଆଚ୍ଛା ଭାଇ, ତାହେଲେ ମୋ ପଇସା କଣ ଆଉ ମିଳିବନି?
ମିଳିବ, ମିଳିବ, କାହିଁକି ମିଳିବନି? ତମେ ଗୋଟେ କାମ କର, ବାଡ଼ି ପଟେ ଲଙ୍ଗଳା ହୋଇ ଲଙ୍ଗଳଟିଏ ପୋତ। ଯଦି ସେ ମାଇକିନା ଦେଖି ମୁଗ୍ଧ ହେଲେ ତମକୁ ଗୋଟେ ଓମ୍ଫେଡ ଦୁଗ୍ଧ ସହ ପଇସା ରିଟର୍ନ କରିବେ।
ନା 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 ରେ ନା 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 ନା।
ହୁସ୍, ମୋର ସେ ପଇସା ଦରକାର ନାହିଁ।
ଶଳା ମାଇକିନା ଗାଁରେ ମୋ ନାଁ ବୁଡ଼େଇ ସାରିଲାଣି। ହେ ପ୍ରଭୁ, ସେ ତୀର୍ଥରୁ ଆସିଲା ବେଳେ ତା ପଛରେ ଟ୍ରକ ଚକା ଚଢ଼ିଯାଆନ୍ତା କି।